ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆଦିବାସୀ ମେଳା ବୁଲିବାକୁ ଆସିଛୁ। ତ ଆମ ସହିତ ଦେଖନ୍ତୁ, ଇଏ ହେଉଛି କଣ୍ଢେଇ, ତାପରେ ଇଏ ହେଉଛି ଦିଦି, ତାପରେ ଇଏ ହେଉଛି ଆଈ, ଆଉ ଇଏ ହେଉଛନ୍ତି ଭାଉଜ। ତ ଆମେ ସମସ୍ତେ ଆଜି ବୁଲିବାକୁ ଆସିଛୁ ଆଦିବାସୀ ମେଳା। ଆମର ଓଡ଼ିଶାରେ ଲୁଚି ଯାଇଥିବା ପ୍ରତ୍ୟେକଟି କଲଚରକୁ ଆମେ ଆଜି ଦେଖିବାକୁ ଆସିଛୁ। ତ ଚାଲନ୍ତୁ ଦେଖିବା ଆଦିବାସୀ ମେଳା।
ଆପଣ ତ ଜାଣିଛନ୍ତି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଦିବାସୀ ମେଳା ପଡ଼ିଛି ଗୋଟେ ନୂଆ ଢଙ୍ଗରେ। ଦେଖିପାରୁଥିବେ, ବହୁତ କିଛି ଷ୍ଟଲ୍ ପଡ଼ିଛି। ଶାଢ଼ୀ ହଉ କି ପିତ୍ତଳ ଜିନିଷ ହଉ କି ହାତ ତିଆରି ମାଟିର ଯେକୌଣସି ଜିନିଷ ହଉ, ବହୁତ କିଛି ପଡ଼ିଛି। ହାତ ଚିତ୍ର ଡ୍ରଇଂ ହଉ, ଚିତ୍ରପଟ ହଉ, ଯେ ସବୁ କିଛି ପଡ଼ିଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସେ ସବୁ ତିଆରି କରିଛନ୍ତି କାରିଗରମାନେ। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ବସିକି ଡ୍ରଇଂ କରିଛନ୍ତି ୱାଟର କଲରରେ, କପଡ଼ାରେ। ବହୁତ ସୁନ୍ଦର ଲାଗୁଛି ଦେଖିଲା କୁଣାକୁ। ପୁରା ଧୀରେ ଧୀରେ ବହୁତ ସୁନ୍ଦର ସେ କରୁଛନ୍ତି ତୁଳିରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କେମିତି ହାତ ବୁଣା ଶାଢ଼ୀ ତିଆରି ହେଉଛି। ଦେଖନ୍ତୁ, ଦଉଡ଼ିକୁ କେମିତି ଭିଡ଼ିକି ସେ ତିଆରି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିଲା କୁଣାକୁ। ଦେଖନ୍ତୁ, ସୂତା ଚେଞ୍ଜ କରୁଛନ୍ତି, ମାନେ ଡିଜାଇନ କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସେ ଗ୍ଲାସରେ ଡ୍ରଇଂ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଗ୍ଲାସ୍। ଏଇଟା ତାଳ ପତ୍ରରେ ଡିଜାଇନ କରୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସେ କରୁଛନ୍ତି ଏମାନେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚୁଡ଼ି କେମିତି ତିଆରି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଚୁଡ଼ି କେବେ ତିଆରି ହେବାର ମୁଁ ଦେଖିନଥିଲି। ଦେଖନ୍ତୁ ସେ କେମିତି ତିଆରି କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିଲା ପୁଣି। ଆଦିବାସୀ ମେଳାରେ ବହୁତ କିଛି ପଡ଼ିଛି, ଯେମିତିକି ଚାଉଳ ହଉ, ବିରି ହଉ, ଝୁଣା ଠାରୁ ଆରମ୍ଭ କରି ଧୂପକାଠି ସବୁ କିଛି ପଡ଼ିଛି ଏବଂ ଆର ପ୍ରାଇସ୍ ବି ବହୁତ କମ୍, ଶସ୍ତାରେ ମିଳିଯିବ ଆପଣଙ୍କୁ। ତ ଦେଖିପାରୁଥିବେ, ସବୁ କିଛି ପଡ଼ିଛି।
ଆଉ ଏଇଟା କି ଚାଉଳ? ଏଇଟା ଢିଙ୍କି କୁଟା ଚାଉଳ ଯେ ମିଶା କଣ ଅଛି କେତେ ପ୍ରକାର।
ଏଟା କି ଚାଉଳ?
ଢିଙ୍କି କୁଟା ଚାଉଳ।
ଆମେ ଏବେ ଗୋଟେ ଚିପ୍ସ କିଣିକି ଖାଉଛୁ।
ମୁଁ ଯାହା କିଣିଲି ସେ ସେଇଆ କିଣୁଛି।
ଆମର ଆଦିବାସୀ ମେଳା ବୁଲା ଏବେ ସରିଗଲା, ତ ଏବେ ଆମେ ଘରକୁ ଚାଲିଲୁ। ତ ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ତୁରନ୍ତ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।